ଜନସାଧାରଣ ଆଉ ରାଜନୀତିକ ଦଳମାନେ ଭଲ ଭାବରେ ଜାଣିଛନ୍ତି, ଡିଏନ୍ ହୋମ୍ସରେ କିଛି ଶିଳ୍ପପତିଙ୍କ ପଇସା ଲାଗିଛି, ଯେଉଁମାନେ କଳା ଟଙ୍କା ସେଥିରେ ବିନିଯୋଗ କରିଛନ୍ତି ଏବଂ ଡିଏନ୍ ହୋମ୍ସ ଗୋଟେ ଫ୍ରଣ୍ଟ ଅର୍ଗାନାଇଜେସନ୍, ଯେଉଁଥିରେ କଳା ଟଙ୍କା ଚାଲିଛି। ଯଦି IT raid ହେଲା, ଆପଣ ଦେଖନ୍ତୁ, କାହା ଘରୁ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଯଦି କ୍ୟାସ୍ ବାହାରେ, ତାକୁ ଆରେଷ୍ଟ କରାଯାଏ। କିନ୍ତୁ ଡିଏନ୍ ହୋମ୍ରୁ 30 କୋଟି ଟଙ୍କା କ୍ୟାସ୍ ଜବତ ହେଲା, ଡିଏନ୍ ହୋମ୍ର ମାଲିକକୁ ଆରେଷ୍ଟ କରାଗଲା? ଏ ଘଟଣାଚକ୍ର ସିଧାସଳଖ ଫୋକସ୍ କରୁଛି, ଡିଏନ୍ ହୋମ୍ ଘଟଣା ଅପରେସନ୍ ଲୋଟସ୍ର ଗୋଟେ ପାର୍ଟ ଥିଲା ଆଉ ସେଥିରେ ବି ବିଜେପି ସକ୍ସେସଫୁଲ୍ ହେଇଛି, କାରଣ ବିଜେପି ବିଜେଡ଼ିର ବନ୍ଧୁତା ଆହୁରି ବଢ଼ିଛି ଆଉ 2024 ନିର୍ବାଚନ ପାଇଁ ଏମାନଙ୍କ ଆଲାଏନ୍ସ ବର୍ତ୍ତମାନ ସାମ୍ନାକୁ ଆସିଛି। ନାଇଁ, ଡିଏନ୍ ହୋମ୍ସର ମାଲିକକୁ ଗିରଫ କରାଯିବା କଥା। କରିବ କିଏ? ଭାରତୀୟ ଜନତା ପାର୍ଟି କରିବ? ଭାରତୀୟ ଜନତା ପାର୍ଟିର IT department କରିବ? କାରଣ ଆପଣ ତ ଦେଖୁଛନ୍ତି, କେନ୍ଦ୍ର ସରକାର ସବୁ ଏଜେନ୍ସିକୁ ନିଜ କବ୍ଜାରେ ରଖିଛନ୍ତି। ଆଉ ବିଜେପିର ନିୟତ ନୁହେଁ ଯେ ଦୁର୍ନୀତି ବନ୍ଦ ହଉ, ବିଜେପିର ନିୟତ ହେଲା ବ୍ଲାକମେଲିଂ କରିବୁ। ଯଦି ମନୀଷ ସିସୋଦିଆ ଆଉ ସତ୍ୟେନ୍ଦର ଜୈନ ବିଜେପିକୁ ସମର୍ଥନ କରିଥାନ୍ତେ, ପାର୍ଟିରେ ଜଏନ୍ କରିଯାଇଥାନ୍ତେ, ଆଜି ଜେଲରେ ନଥାନ୍ତେ। ଯେତେ ଜଣଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, ଇଡି IT raid ହେଇଛି ଆଉ ସେମାନେ ଜେଲ୍ ଯିବା ପରିବର୍ତ୍ତେ ବିଜେପିକୁ ଯାଇଛନ୍ତି, ତାଙ୍କ ବିରୁଦ୍ଧରେ ତଦନ୍ତ ବନ୍ଦ ହେଇଯାଇଛି। ଗତକାଲି ସୁପ୍ରିମକୋର୍ଟ ମନୀଷ ସିସୋଦିଆ କେସ୍ରେ କ'ଣ କହିଲେ? କହିଲେ ପ୍ରମାଣ ଆଣ। ଇଡିକୁ କହିଲେ ଆମକୁ ପ୍ରମାଣ ଦିଅ। ଇଡି କହିଲେ ଆହୁରି ମାସେ। ବର୍ଷେ ଜେଲରେ ରହିବା ପରେ ଆହୁରି ମାସେ ଟାଇମ୍ ନେଇଛନ୍ତି। ତେଣୁ ଆମେ ଜାଣିଛୁ, ମନୀଷ ସିସୋଦିଆ, ସତ୍ୟେନ୍ଦର ଜୈନ ଏସବୁ ଆମ ପାଇଁ ସଂଗ୍ରାମୀ ସାଥୀ। ସେମାନେ ଦୁର୍ନୀତି ଆଗରେ ମୁଣ୍ଡ ନୁଆଇବେ ନାହିଁ। କିନ୍ତୁ ଡିଏନ୍ ହୋମ୍ସ କେସ୍ କ'ଣ ଦେଖନ୍ତୁ, ବିଜୁ ଜନତା ଦଳ ମୁଣ୍ଡ ନୁଆଇଲା ସିଧାସଳଖ ଭାବେ ପାର୍ଲାମେଣ୍ଟରେ। ନହେଲେ ମଣିପୁର ପରିକା ଗୋଟେ ଘଟଣା, ଯେଉଁଠି ଗୋଟେ କୁତ୍ସିତ ପୁରା ମାନେ ପୋଲିସ ବି ସେଥିରେ ସାମିଲ, ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଯାଉଛି, 150 ଲୋକଙ୍କର ମୃତ୍ୟୁ ହେଲାଣି, 50,000 ଲୋକଙ୍କର ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି, ସେ ପରିସ୍ଥିତିରେ ବି ବିଜୁ ଜନତା ଦଳ ବିଜେପିକୁ ସମର୍ଥନ କରିକି ଭୋଟ ଦେଲା। ତାର କାରଣ ମୁଁ ଭାବୁଛି ଡିଏନ୍ ହୋମ୍ସ। ତେଣୁ ଡିଏନ୍ ହୋମ୍ସର ମାଲିକ ଗିରଫ ହେବନି ଯେଉଁ ପର୍ଯ୍ୟନ୍ତ ବିଜେପି ବିଜେଡ଼ିର ବନ୍ଧୁତା ଭାଙ୍ଗି ନାହିଁ।